ରାଜଧାନୀରେ ଲକଡାଉନରେ ୱିକେଣ୍ଡ କ୍ରାଇମ୍, ଆକ୍ଟିଭ ହେଲେଣି କ୍ରିମିନାଲ। କର୍ଫ୍ୟୁ କୋଳରେ ବଢିଛି ଲୁଟେରା ରାଜ। କଟକଣା କୋହଳ ପରେ ସକ୍ରିୟ ହୋଇଛନ୍ତି ଅପରାଧୀ। ଅପରାଧୀଙ୍କ ଷ୍ଟ୍ରାଟେଜିରେ ଦିଗହରା କମିଶନରେଟ ପୋଲିସ। ଜୁନ୍ 3, 2020, ମାର୍କେଟ ବିଲ୍ଡିଂରୁ ରଜ ପାଇଁ ସପିଂ କରି ଘରକୁ ଫେରୁଥିବା ବେଳେ ମନସ୍ୱିନୀ ବିଶ୍ୱାଳଙ୍କଠାରୁ ଝାମ୍ପି ନେଲେ ସୁନା ଚେନ୍। ଜୁନ୍ 3, 2020, ରାଜୀବ ନଗରରେ 5 ବର୍ଷର ଶିଶୁପୁତ୍ରକୁ ପଡ଼ୋଶୀଙ୍କ ତଣ୍ଟି ଚିପି ହତ୍ୟା। ଜୁନ୍ 7, 2020, ସୁନ୍ଦରପଦା ହାଇଟେକ୍ ପ୍ଲାଜାରୁ ସିକ୍ୟୁରିଟି ସୁପରଭାଇଜରଙ୍କୁ ଅପହରଣ। ଜୁନ୍ 8, 2020, ବାଲିପାଟଣା ସରିପୁର ବାସନ୍ତୀ ମଞ୍ଜରୀ ପଡ଼ୋଶୀ ଘରକୁ ଯିବାବେଳେ ତଣ୍ଟିଆ ମାରି ଝାମ୍ପି ନେଲେ ସୁନା ଚେନ୍। ଜୁନ୍ 10, 2020, ବଡ଼ଗଡ଼ ରତ୍ନାବାଗ ଅଞ୍ଚଳରୁ ସିରି ଚୋରି। ଝରକା ତାଡ଼ି ନେଲେ, କଳା କନା ବୁଲାଇ ଦେଲେ ଲୁଟେରା।
ଭିତରେ ମୁଁ ଚେକ୍ କଲାବେଳକୁ ମୋ ବେଡ଼ରୁମ୍ର ଗୋଟେ କିଳିଣିଟା କଢ଼ା ହେଇଯାଇଛି। ଡାଉଟ୍ ଲାଗିଲେ ଏପଟ ରୁମ୍ର ଖୋଲିଲା ବେଳକୁ ଆଉ ଭିତର ପଟୁ ସେ ତାଲା ମାରିଦେଇଛି। ତାଲା ମାରିଦେଇକି ଏପଟେ ଝରକା ଭିତରେ ପଶିକି ଏପଟେ ଆସିକି ଗଡ଼ରେଜ ଭାଙ୍ଗିକି ପଇସା ପତ୍ର ସୁନା ନେଇକି ଯାଇଛି। ଆଉ
ସେ ତ ଆସିକିରି ଓହ୍ଲେଇ ଓହ୍ଲେଇ ଆସିକିରି ମୋ ବେକକୁ ଧଇଲାଣି। ମୁଁ ଭାବିଲି ଚେନ୍ଟା ଖାଲି ଦିଅ, ତତେ ହାତ ପକେଇଲା ବେଳକୁ ସେ ଛିଣ୍ଡେଇକି ଯେମିତି ନେଇଛି। ପଛପଟେ ଯେଉଁ ଲୋକଟା ବସିଥିଲା ଗାଡ଼ିରେ ବସେଇକି ସେ ତାଙ୍କର ପଳେଇଲେ। ପୁତୁରା ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲା, ଆଉ ପୋଲିସ ବି କ'ଣ ଯାଇଥିଲେ ଦେଖିବାକୁ ବୋଲିକା ଆମେ ଖବର ପାଇଲୁ ଥାନାକୁ ଗଲା ବେଳକୁ।
ଲକଡାଉନ କଟକଣା ଯୋଗୁଁ ଲୋକେ ଘରୁ ବାହାରୁ ନଥିଲେ। କରୋନା ଭୟରେ ଅପରାଧୀ ବି ହୋଇଥିଲେ ଅଣ୍ଡରଗ୍ରାଉଣ୍ଡ। କଟକଣା କୋହଳ ହେବା ପରେ ଦୋକାନ ବଜାର ଖୋଲା ରହିବା ପରେ ମୌକା ଦେଖି ଲୁଟେରା ଆରମ୍ଭ କରିଦେଇଛନ୍ତି ଅପରେସନ। ଲଗାତାର ଚୋରି ଘଟଣା ପରେ ସହରରେ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ସହିତ ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବାକୁ କହିଛନ୍ତି ଭୁବନେଶ୍ୱର ଡିସିପି।
ପ୍ରାୟ ଗୋଟିଏ ଷ୍ଟାଇଲରେ ହିଁ ଚୋରି ହେଇଛି। ଯେମିତି ଝରକା ତାଡ଼ି ମାନେ ଆଲମିରା ତାଡ଼ିକି ପଇସା, ସୁନା ଗହଣା ସବୁ ଲୁଟିଛନ୍ତି। ଆଜି ଯେମିତି ହେଇଛି, ଗଲା କାଲି ପୁଣି ସେମିତି ହେଇଛି। ତ ପୁଣି ଗ୍ୟାରେଣ୍ଟି ନାହିଁ ଯେ ପୁଣି ଆସନ୍ତାକାଲି ହେବ କି ନାହିଁ।
ସେମିତି ଦୁଇଟା ଜିନିଷ ଅଛି ଯେଉଁଠି ଆମର ଥାନାରେ କେସ୍ ହେଇ ତା ପ୍ରପର ଇନଭେଷ୍ଟିଗେସନକୁ ଗୁରୁତ୍ୱ ଦିଆଯାଉଛି ଏବଂ ଡିଟେକ୍ସନ୍ ଯେମିତି ହେବ ସେଇଟା ମଧ୍ୟ ଚେଷ୍ଟା କରୁଛୁ। ତା ଛଡ଼ା ଆମର ଯେଉଁ ପେଟ୍ରୋଲିଂ ବ୍ୟବସ୍ଥା ଅଛି ସେଟାକୁ ମଧ୍ୟ ଷ୍ଟ୍ରେନ୍ଥେନିଂ କରାଯାଉଛି। ଲକଡାଉନ୍ ସମୟରେ ଆଉ ଗୋଟେ ଏକ୍ସଟ୍ରା ପେଟ୍ରୋଲ ସବୁ ଥାନାକୁ ଗୋଟେ ଗୋଟେ ଦିଆହେଇଛି। ସେଟାକୁ ମଧ୍ୟ କୁହାଯାଉଛି ଯେମିତି ରେସିଡେନ୍ସିଆଲ ଏରିଆକୁ ଯାଇକରି କିମ୍ବା ମାର୍କେଟ ଏରିଆକୁ ଯାଇକି ସେଇଟା ଯେମିତି ପେଟ୍ରୋଲିଂଟା ଇଣ୍ଟେନ୍ସିଫାଏ ହେବ।
ଲକଡାଉନ ପରଠାରୁ ରାଜଧାନୀରେ ଅପରାଧର ଗ୍ରାଫ ବଢ଼ିଛି। ସୁନ୍ଦରପଦା ଡକାୟତି ଯୋଜନା କରୁଥିବା ବେଳେ ପୋଲିସ 5 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ମୁଖ୍ୟ ଅଭିଯୁକ୍ତ ଫେରାର ଅଛି। ବାଲିଅନ୍ତାରୁ ବଦ୍ରୀନାରାୟଣ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।